ମା ଠିକ୍ ଜାଣେ ତା ଛୁଆ କିଏ। ନିଜ ଛୁଆ ଆଉ ପର ଛୁଆ ଭିତରେ ଯଦି କିଏ ଫରକ୍ କରିପାରେନି, ସିଏ ହୁଏତ କେବଳ ମମତା। ଏଠି ବି ମମତାର ବନ୍ଧନରେ ବାନ୍ଧି ହୋଇଯାଇଛି ଜଣେ ମା। ସ୍ନେହ ଓ ମମତା କେବଳ ମଣିଷକୁ ଭଲ ଲାଗେ ତାହା ନୁହେଁ, ପଶୁକୁ ବି ବାନ୍ଧିରଖିପାରେ ଟିକିଏ ମମତା। ମା କ୍ଷୀରକୁ ଅମୃତ ବୋଲି କୁହାଯାଏ। ସେଇ ଅମୃତକୁ ଖୁସିରେ ଖୁସିରେ ପର ଛୁଆ ପାଇଁ ନିଗାଡ଼ି ଦେଉଛି ଏହି କୁକୁର ମା। ନିଜ ଛୁଆ ବି ସାଥିରେ ସେଇ ଅମୃତ ପାନ କରୁଛି, ଯେଉଁ ଅମୃତ ଛେଳି ଛୁଆମାନେ କରୁଛନ୍ତି। ଭଗବାନ ସିନା ଏହି ଜନ୍ତୁକୁ କୁକୁର ଭାବରେ ଜନ୍ମ ଦେଇଛନ୍ତି, ହେଲେ ଏହି କୁକୁର ଠିକ୍ ବୁଝିଛି ମମତାର ମୂଲ କ'ଣ। କରଞ୍ଜିଆ ରାଜରାସ୍ତାରୁ ଆସିଥିବା ଏହି ଚିତ୍ର କେବଳ ମାର ମମତା କଥା କହୁନାହିଁ, ବରଂ ଉଚ୍ଚଶିକ୍ଷିତ ମଣିଷମାନଙ୍କୁ ବି ଆଇନା ଦେଖାଉଛି। ନିଜ ସୌନ୍ଦର୍ଯ୍ୟର ଦ୍ୱାହି ଦେଇ ନିଜ ପିଲାଙ୍କୁ ସ୍ତନ୍ୟପାନ କରାଉନଥିବା ମାମାନଙ୍କୁ ଏହି କୁକୁର ମଣିଷ ପଣିଆର ପାଠ ପଢ଼ାଉଛି। ଏହି ଚିତ୍ର ମାଧ୍ୟମରେ ବୁଝାଇ ଦେଉଛି ମାର ଧର୍ମ କ'ଣ। ନିଜ ଜନ୍ମ କଲା ଛୁଆକୁ ଅଳିଆ ଗଦାରେ ଫିଙ୍ଗି ଦେଉଥିବା ସେଇ ବାପା ମାମାନଙ୍କୁ ଏହି କୁକୁର କହୁଛି, ତୁମେ ପରା ମଣିଷ, ଏତେ ଅମଣିଷ ହୋଇପାରୁଛ କେମିତି? କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।